ନମସ୍କାର ଦର୍ଶକ ବନ୍ଧୁ, ଗ୍ରୀନକୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ କିଛି ପୋକ ବିଷୟ ଆଉ ତାର ପ୍ରତିକାର ବିଷୟରେ ଜାଣିଥିଲେ। ଆଜି ମଧ୍ୟ କିଛିଟା ପୋକ ବିଷୟରେ ଜାଣିବା, ଯୋଉଟାକି କୋବି ଫସଲରେ ଆମର ବହୁତ ନଷ୍ଟ କରିଥାନ୍ତି। କିନ୍ତୁ ଗୋଟିଏ କଥା, ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ବା କ୍ୱେଶ୍ଚିନ୍ ଥାଏ, ତାହେଲେ ଆମକୁ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଗୋଟିଏ ପୋକ ଯେଉଁଟାକି ପତ୍ର ସାଇଡ଼୍ରେ ଥାଏ। ଦେଖିବାକୁ ଏହା ବହୁତ ଛୋଟ ହୋଇଥାଏ, କିନ୍ତୁ ଧୀରେ ଧୀରେ ଏହାର ଆକାର ବୃଦ୍ଧି ପାଇଥାଏ। ଆଉ ଏହା ବଂଶ ବିସ୍ତାର ମଧ୍ୟ ଆମର ଯଦି ଖରା ହୁଏ ଅଧିକ ମାତ୍ରାରେ କରିଥାଏ। ଆଉ ଏହା କୋବି ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ତ ଏହାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟକର, କିନ୍ତୁ ସବୁବେଳେ ଚେଷ୍ଟା କରିବେ। ପ୍ରଥମ ଷ୍ଟେଜରେ ଯଦି ଦେଖିବେ ଆପଣ ଗୋଟେ ଗୋଟେ ପୋକ ଲାଗିଛନ୍ତି, ଆମେ ଯଦି କୀଟନାଶକ ସ୍ପ୍ରେ କରିବା, ତାହେଲେ ଏହା ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ହୋଇଯାଇଥାଏ। କିନ୍ତୁ ଯଦି ବଂଶ ବିସ୍ତାର କରି ଅଧିକ ହୋଇଥାଏ, ତାହେଲେ ଏହାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହୋଇଥାଏ। ଏହାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଇମାମେକ୍ଟିନ୍ ବେଞ୍ଜୋଏଟ୍ 1.9% SL, ଯେଉଁଟାକି ଆମର ଲିକ୍ୱିଡ଼ ଫର୍ମୁଲେସନରେ ଆସେ, 1 ଲିଟର ପାଣିରେ 2 ml ହିସାବରେ ସ୍ପ୍ରେ କରିବା। ଆଉ ସ୍ପ୍ରେ କରିବାର ପ୍ରଥମ ସ୍ପ୍ରେର 7 ଦିନ ପରେ ଆଉ ଗୋଟେ ଥର ସ୍ପ୍ରେ କରିବା। ଯଦି ଏହାକୁ ଦୁଇଥର ଆମେ ସ୍ପ୍ରେ କଲେ ଧୀରେ ଧୀରେ ଏହା କଣ୍ଟ୍ରୋଲ ହୁଏ। ମୁଖ୍ୟତଃ ଫୁଲକୋବିରେ ଛୋଟ ଛୋଟ ପୋକ, ଯେଉଁଟାକି ଗୋଟିଏ ମାଛି ମଧ୍ୟ ଆପଣ କହିପାରିବେ। ଦେଖନ୍ତୁ, ଏହା କେମିତି ଫୁଲକୋବିରେ ଲାଗିକି ରହିଛି। ଆଉ ଯଦି ଦେଖିବା, ଏହାର ଇଂରାଜୀରେ ନାମ ଫ୍ଲିଆ ବେଟେଲ ବୋଲି କୁହାଯାଏ। କିନ୍ତୁ ଏହି ପୋକ ଏତେ ଛୋଟ ଯେ ଖାଲି ଆଖିରେ ବହୁତ ଛୋଟ ଦେଖାଯାଏ, କିନ୍ତୁ ଏହା ବହୁତ ମାରାତ୍ମକ। ଦେଖନ୍ତୁ, ଏହା ବହୁତ ମାତ୍ରାରେ ଲାଗିକି ରହିଛି ଆଉ ଏହା ଖୁବ୍ ଶୀଘ୍ର ବଂଶ ବିସ୍ତାର ମଧ୍ୟ କରିଥାଏ। ତ ଏହି ପୋକକୁ ଆମେ କଣ୍ଟ୍ରୋଲ କରିବା ପାଇଁ କ'ଣ ବ୍ୟବହାର କରିବା? ଏହି ପୋକ ପାଇଁ ମୁଖ୍ୟତଃ ଆମେ ଆସିଫେଟ୍ ପ୍ଲସ୍ ଇମିଡାକ୍ଲୋପିଡ୍ ମିଶିକି ଯେଉଁ କମ୍ପୋଜିସନରେ ଥିବ, ଆପଣ ବ୍ୟବହାର କରିପାରିବେ। ଆଉ ଏହାର ଡୋଜ୍ ଦେବା 15 ଲିଟର ପାଣିରେ 30 ଗ୍ରାମ କିମ୍ବା 1 ଲିଟର ପାଣିରେ 2 ଗ୍ରାମ ହିସାବରେ ଆପଣ ସ୍ପ୍ରେ ମଧ୍ୟ କରିପାରିବେ। ଆଉ ଗୋଟିଏ ଏଥିପାଇଁ ଟାଟା ରାଲିସ୍ କମ୍ପାନୀର ଆସାଟପ୍ ଗୋଟିଏ ହେଉଛି ବହୁତ ଭଲ ପେଷ୍ଟିସାଇଡ୍। ଏହାକୁ ମଧ୍ୟ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକି ଆପଣ ସ୍ପ୍ରେ କଲେ କଣ୍ଟ୍ରୋଲ ହୋଇଯାଆନ୍ତି। ଆଉ ଏହା ସନ୍ଧ୍ୟା ସମୟରେ ଅଧିକ ମାତ୍ରାରେ ଦେଖାଯାଆନ୍ତି। ତ ନିଶ୍ଚିତ ଭାବରେ ଏହି ପୋକକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ସକାଳ ସମୟରେ କିମ୍ବା ସନ୍ଧ୍ୟା ସମୟରେ ପେଷ୍ଟିସାଇଡ୍ ସ୍ପ୍ରେ କରନ୍ତୁ। ନୀଳ ରଙ୍ଗର ଛୋଟ ଛୋଟ ପୋକ ଫୁଲକୋବିରେ ବହୁତ ମାତ୍ରାରେ ଦେଖାଯାଏ। ଆପଣ ଦେଖିବେ, ମୁଖ୍ୟତଃ ଏହା ପତ୍ରର ତଳ ଭାଗରେ ଲାଗିକି ଥାନ୍ତି। ଆଉ ଏହି ପୋକ ମଧ୍ୟ ଦେଖିବା ପାଇଁ ବହୁତ ଛୋଟ ଛୋଟ ଥାନ୍ତି। ଆଉ ଏହା ଅଣ୍ଡା ମଧ୍ୟ ଦେଇଥାନ୍ତି ଆଉ ଶୀଘ୍ର ମଧ୍ୟ ବଂଶ ବିସ୍ତାର କରିଥାନ୍ତି। ଆଉ ଯେତେ ବି ଚାଷୀ ଭାଇମାନେ କୀଟନାଶକ ସ୍ପ୍ରେ କରନ୍ତି, ଏହା କଣ୍ଟ୍ରୋଲ ହୋଇନଥାଏ। ତ ଏହାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ମୁଖ୍ୟତଃ ସ୍ପିନୋସାଡ୍ ଯଦି ବ୍ୟବହାର କରିବା, ଏହା ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହୋଇଥାଏ। ସ୍ପିନୋସାଡ୍ର ଡୋଜ୍ ଯଦି ଦେଖିବା, 15 ଲିଟର ପାଣିରେ 7 ml ହିସାବରେ ଆପଣ ଦେଇପାରିବେ। ଆଉ ଟ୍ରେଡ୍ ନେମ୍ ଏହାର କର୍ଟେଭା କମ୍ପାନୀର ଟ୍ରେସର ନାମରେ ମିଳେ, ବେଷ୍ଟ ଏଗ୍ରୋ ଲାଇଫ୍ ସାଇନ୍ସର ଆପଣ ସ୍ପିନୋସର ନାମରେ ମଧ୍ୟ ପାଇପାରିବେ। ଆଉ ଏହା ମଧ୍ୟ ଛୋଟ ପ୍ୟାକ୍ରେ, ଯେଉଁଟାକି ଟାଙ୍କିକିଆ ପ୍ୟାକ୍ରେ ମଧ୍ୟ ମିଳିଥାଏ। ଆଉ ଗୋଟିଏ କଥା ସବୁବେଳେ ଧ୍ୟାନ ଦେବେ, ଯେତେବେଳେ ବି ଆପଣ ଏଇ ନୀଳ ପୋକ ପାଇଁ କୀଟନାଶକ ସ୍ପ୍ରେ କରୁଛନ୍ତି, ମୁଖ୍ୟତଃ ଏହା ପତ୍ରର ତଳ ଭାଗରେ ରହିଥାଏ। କିନ୍ତୁ ଆମେ ଯେତେବେଳେ କୀଟନାଶକ ସ୍ପ୍ରେ କରନ୍ତି, ଏହା ପତ୍ରର ଉପର ଭାଗରେ ପଡ଼ିଥାଏ। ତ ଏହି କୀଟନାଶକ ପତ୍ର ତଳକୁ ଯାଇପାରିନଥାଏ। ଆମେ ଯଦି ସ୍ପ୍ରେଡର କିମ୍ବା ଅଠା ବ୍ୟବହାର କରିଥାନ୍ତି, ତାହେଲେ ଏହା ପୋକମାନଙ୍କ ପାଖକୁ ପହଞ୍ଚି ଯାଇଥାଏ। ତ ଏହା ସଠିକ୍ ଭାବରେ ରେଜଲ୍ଟ ଆସିଥାଏ। ତ ନିଶ୍ଚିତ ଭାବରେ ଯେତେବେଳେ ବି ଆପଣ କୀଟନାଶକ ଏଇ ନୀଳି ପୋକ ପାଇଁ ସ୍ପ୍ରେ କରୁଛନ୍ତି, ତା ସହିତ ସ୍ପ୍ରେଡର ମିଶାଇକି ସ୍ପ୍ରେ କରନ୍ତୁ। ଆଉ ଧ୍ୟାନ ଦେବେ, ଯେତେବେଳେ ବି ଆପଣ ଭଲ ସ୍ପ୍ରେଡର ପକାଉଛନ୍ତି, ଯେମିତିକି ଇଣ୍ଡୋ ସୁଇସ୍ କମ୍ପାନୀର ସୁଇସ୍ ଭେଟ୍ କିମ୍ବା ସାଗା ପେଷ୍ଟିସାଇଡ଼ର ଚିପକୋ, ଭଲ ଭଲ କମ୍ପାନୀର ଆପଣ ଅଠାକୁ ବ୍ୟବହାର କରନ୍ତୁ। କାରଣ ଯଦି ନର୍ମାଲ ଅଠା ମଧ୍ୟ ବ୍ୟବହାର କରୁଛନ୍ତି, ଏହା ସଠିକ୍ ଭାବରେ ସ୍ପ୍ରେଡ୍ କରିନଥାଏ। ତ ଏହି ଅଠା ଯେତେବେଳେ ପୋକମାନଙ୍କ ପାଖରେ ପହଞ୍ଚିଥାଏ, ତ ଏହା ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହୋଇଯାଆନ୍ତି। ଆମେ ଦେଖେଇଥିବା ଯେତେ ସବୁ ପୋକ ମୁଖ୍ୟତଃ ଖରାଦିନରେ ଅଧିକ ଲାଗିଥାନ୍ତି। କାରଣ ଯେତେବେଳେ ଆମର ତାପମାତ୍ରା ବୃଦ୍ଧି ପାଇଥାଏ, ଏହି ପୋକମାନେ ଅଧିକ ବଂଶ ବିସ୍ତାର କରନ୍ତି ଆଉ ଏହାକୁ କଣ୍ଟ୍ରୋଲ କରିବା ବହୁତ ମଧ୍ୟ କଷ୍ଟ ହୋଇଥାଏ। ପୋକକୁ ସଠିକ୍ ଭାବରେ ଚିହ୍ନି ତା ପାଇଁ ପ୍ରକୃତ କୀଟନାଶକ ବ୍ୟବହାର କରନ୍ତି, ତାହେଲେ ଏହା କ୍ଲିଅର ହୋଇଥାଏ। ଆଉ ଯଦି ଆପଣ ସେମିତି ମେଡ଼ିସିନ ପକାନ୍ତି, ତାହେଲେ ଏହା ଠିକ୍ରେ ରେଜଲ୍ଟ ଆସିନଥାଏ। ବହୁତ ଚାଷୀ ଭାଇମାନେ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଯାହା ବି ନୂଆ ନୂଆ ଭିଡ଼ିଓ ପହଞ୍ଚିବ, ଆପଣମାନେ ଶୀଘ୍ର ଦେଖିପାରିବେ। ଆଉ ଆମେ ଯେଉଁ ବି ଭିଡ଼ିଓ ସବୁ ଚ୍ୟାନେଲ ମାଧ୍ୟମରେ ଚାଷୀ ଭାଇମାନଙ୍କୁ ଜଣାଉଛୁ, ଯେଉଁଟାକି ଚାଷୀ ଭାଇମାନଙ୍କ ପାଇଁ ନିହାତି ଆବଶ୍ୟକ। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଅନ୍ୟ ଚାଷୀ ଭାଇମାନଙ୍କୁ ମଧ୍ୟ ଚ୍ୟାନେଲ ବିଷୟରେ ଅବଗତ କରାନ୍ତୁ। ରହୁଛୁ, ନମସ୍କାର।